ଆପଣ ମଧ୍ୟ ସେଇ ଫିଲ୍ମ ଦେଖିବା ପାଇଁ ନିଜେ ତ ଅଭିନୟ କରିଲେ, ସେ ସୁଟିଂ ସେଇଥିରେ ଯାହା କରନ୍ତି, କିନ୍ତୁ ପରଦାରେ ଦେଖିବାର ସେ ନିଆରା ଅନୁଭୂତି ଟିକେ ଅଲଗା ଥାଏ। ତେଣୁ ଆପଣ ଯେତେବେଳେ ଟିକେଟ୍ କିଣିବା ପାଇଁ ଯାଇଥିଲେ, ଆପଣଙ୍କୁ ଟିକେଟ୍ ମିଳିନଥିଲା। ଏତେ ମାତ୍ରାରେ ସମସ୍ତଙ୍କ ଭିତରେ ସେ କ୍ରେଜ୍, ଦର୍ଶକ ଦେଖିବା ପାଇଁ ଆପଣଙ୍କୁ, ଆପଣଙ୍କ ଫିଲ୍ମକୁ ଏବଂ ଫିଲ୍ମର କାହାଣୀକୁ, ତ ସେ ଅନୁଭୂତି ଆପଣଙ୍କର କେମିତି ରହିଥିଲା ଯେ ଆପଣଙ୍କୁ ଫିଲ୍ମର ନାୟକ ହେଇକି ଆପଣଙ୍କୁ ଫିଲ୍ମ ଟିକେଟ୍ ମିଳିନଥିଲା, କିନ୍ତୁ ଦର୍ଶକ ଏତେ ମାତ୍ରାରେ ଭରପୁର ଥିଲେ?
ତାଠୁ ବଡ ଖୁସିର କଥା ଆଉ କିଛି ନାହିଁ, ମୁଁ ଏତିକି କହିବି। ମାନେ ମୋ ଫିଲ୍ମର ଟିକେଟ ମତେ ମିଳିଲାନି, ତାଠୁ ବଡ ଖୁସିର କଥା ଆଉ କିଛି ନାହିଁ। ଯୋଉଠି ହଲ୍ ଖାଲି ରହୁଥିଲା, ଯୋଉଠି ଗୋଟେ ଦିନ ଦି ଦିନରେ ଫିଲ୍ମ ଉଠି ଯାଉଥିଲା, ସେଇଠି ମତେ ମୋ ଫିଲ୍ମ ଦେଖିବା ପାଇଁ ମତେ ଟିକେଟ ମିଳିଲାନି, ତାଠୁ ବଡ ଖୁସିର କଥା ଆଉ କିଛି ବି ନାହିଁ।
ନିଶ୍ଚିତ ଭାବରେ। ଏବଂ ଏଭଳି ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ଯେଉଁ କଣ୍ଟେଣ୍ଟକୁ ନେଇକି ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରିଛନ୍ତି ଯେ ପ୍ରଶ୍ନ ମଧ୍ୟ ଆସେ ଯେ କଣ୍ଟେଣ୍ଟ କାହିଁକି ଭଲ ଆସୁନି, ଯାହାଦ୍ୱାରା ଦର୍ଶକ ଆକୃଷ୍ଟ ହୋଇପାରୁନାହାନ୍ତି। ତେଣୁ ଏଭଳି ଚଳଚ୍ଚିତ୍ର ଯାହାକି ଦମନ ବର୍ତ୍ତମାନ ସମୟରେ ସେତିକି ପ୍ରମାଣିତ କରିସାରିଛି ଯେ କଣ୍ଟେଣ୍ଟ ଅଛି, କେବଳ ଖୋଜିକି ବାହାର କରିବାର ଅଛି ଏବଂ ସେଇ କଣ୍ଟେଣ୍ଟକୁ ଦର୍ଶକଙ୍କ ସାମ୍ନାକୁ ଆଣିବାର ଅଛି। ଆପଣ ନିଶ୍ଚିତ ଭାବରେ ଯେଉଁମାନେ ପ୍ରଡ୍ୟୁସର୍ସ ରହୁଛନ୍ତି, ଯେଉଁମାନେ ଡିରେକ୍ଟର ରହୁଛନ୍ତି, ଜଣେ ଅଭିନେତା ହିସାବରେ କହିବା ପାଇଁ ସେମାନଙ୍କୁ ଚାହିଁବେ କି ଏଭଳି କଣ୍ଟେଣ୍ଟ ଅନ୍ୟ ଯେଉଁମାନେ ରହିଛନ୍ତି ଡିରେକ୍ଟର, ପ୍ରଡ୍ୟୁସର, ସେମାନେ ମଧ୍ୟ ଏହି ଧରଣର କଣ୍ଟେଣ୍ଟ ଆଣନ୍ତୁ ଦର୍ଶକଙ୍କ ସାମ୍ନାକୁ?
ମୁଁ ଦେଖନ୍ତୁ, ମୁଁ କହିବା ପାଇଁ କେହି ନୁହେଁ। ମୁଁ ଖାଲି ଏତିକି କହିବି ଯେ କେହି ଡରନ୍ତୁନି, କେହି ଡରନ୍ତୁନି, ସାହସ କରନ୍ତୁ କିଛି ନୂଆ କରିବା ପାଇଁ ଆଉ ଅରିଜିନାଲ ହବା ପାଇଁ ଚେଷ୍ଟା କରନ୍ତୁ। ସେଇଟା ଗୋଟିଏ କଥା। ଆଉ ଆମ କଲଚରଟା ବହୁତ ରିଚ୍। ଆମ କଲଚର ଆଉ ଏତେ ଜିନିଷ ଅଛି, ଆମେ ଏକ୍ସପ୍ଲୋର ଯଦି କରିବା ଆରମ୍ଭ କରିବେ, ମାନେ ସରିବନି ଆମ ଘଟଣା କିଛି। ତ ଆମେ ଆଡାପ୍ଟ କରିବା ବନ୍ଦ କରିକି ଆମ ନିଜ କଲଚରକୁ ଯଦି ଏକ୍ସପ୍ଲୋର କରିବା, ବହୁତ କିଛି ବାହାରିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ପୁରା ଫିଲ୍ମ ଭିତରେ ଆପଣଙ୍କର ଗୋଟେ ସ୍ପେଶାଲ ମୋମେଣ୍ଟ ଆମେ ଜାଣିବା ପାଇଁ ଚାହିଁବୁ ଯେ ସେଇ ମୋମେଣ୍ଟଟି ଆପଣଙ୍କୁ ବେଶୀ ଇମୋସନାଲ କରିଦେଇଥିଲା, ଆପଣଙ୍କୁ ବହୁତ ଭାବବିହ୍ୱଳ କରିଦେଇଥିଲା, ଏମିତି କିଛି ମୋମେଣ୍ଟ ଆପଣଙ୍କ ପାଇଁ ରହିଥିଲା ଯେ ଆପଣ ସେଇ ଦୃଶ୍ୟକୁ ସେଇଠି ମଧ୍ୟ ଯିବା ପରେ ଅନୁଭବ କରିଥିଲେ?
ଏ ଫିଲ୍ମରେ ବହୁତ ଇମୋସନାଲ ମୋମେଣ୍ଟ ଅଛି ମୋ ପାଇଁ। ଏ ଫିଲ୍ମଟା ବହୁତ ସ୍ପେଶାଲ ମୋ ପାଇଁ। କିନ୍ତୁ ଇମୋସନାଲ ମୋମେଣ୍ଟ ମୋ ପାଇଁ ହେଇଥିଲା ସେ ଛୁଆ ଡେଲିଭରି ସିନ୍ ଗୋଟେ ଥିଲା ଆମ ଫିଲ୍ମରେ, ଆଉ ଗୋଟେ କ୍ଲାଇମାକ୍ସ ଟା ଯୋଉଠି ଆକ୍ଚୁଆଲି ସେଟା ଲାଷ୍ଟ ଡେ ଥିଲା ନା?
ଛାଡିକି ଯୋଉ ପଳଉଥିଲେ।
ହଁ, ସେ ଲାଷ୍ଟ ଡେ ରେ ସତରେ ସମସ୍ତେ କାନ୍ଦୁଥିଲେ। ଯୋଉମାନେ ସବୁ ମାନେ ଆକ୍ଟର ବି ନୁହନ୍ତି, ସତ ଗାଁ ବାଲା ଥିଲେ ସେଇଠି, ସେମାନେ କାନ୍ଦୁଥିଲେ ସତରେ। ସୋ ଏ ଫିଲ୍ମଟା ସବୁବେଳେ ମୋ ମନ ଭିତରେ ବହୁତ ସ୍ପେଶାଲ ହେଇକି ରହିବ।
ନିହାତି ଭାବରେ ବହୁତ ଗୁଡ଼ିଏ ସ୍ପେଶାଲ ମୋମେଣ୍ଟ ତା ଭିତରେ ଆପଣଙ୍କ ପାଇଁ ରହିଛି। କିନ୍ତୁ ଯେଉଁମାନେ କହୁଥିଲେ ଯେ ଓଡ଼ିଆ ଫିଲ୍ମରେ, ଓଡ଼ିଆ ସିନେମାରେ ଦମ୍ ନାହିଁ, କେଉଁଠି ନା କେଉଁଠି ଦମନ ତାକୁ ପ୍ରମାଣିତ କରିଦେଇଛି ଏବଂ ସେ ଯେଉଁ ଦମ୍ ନାହିଁ କହୁଥିଲେ, ତାଙ୍କ ମୁହଁରେ ବର୍ତ୍ତମାନ ତାଲା ପଡ଼ିଯାଇଛି। ଅନେକ ଜାଗାରେ ଆମେ ଦେଖିବାକୁ ପାଉଛନ୍ତି ଯେ ସେଲିବ୍ରେସନ୍ ମଧ୍ୟ ବହୁତ କରିଛନ୍ତି। ଫିଲ୍ମ ଦେଖିକି ଆସିବା ପରେ ତାଙ୍କ ଭିତରେ ଗୋଟେ ମାହୋଲ ବନିଯାଇଛି ଏବଂ ସେମାନେ ନିଜ ଗ୍ୟାଙ୍ଗ ଭିତରେ ଗୋଟେ ସେଲିବ୍ରେସନ୍ ଆରମ୍ଭ କରିଦେଇଛନ୍ତି ଯେ ଓଡ଼ିଆ ସିନେମା ଏବେ ବହୁତ ଉପରକୁ ଯିବ ଏବଂ ଏଇଠୁ ଏ ଟ୍ରେଣ୍ଡ ଆରମ୍ଭ ହେଲା, ସେ ପୁରୁଣା ଟ୍ରେଣ୍ଡ ସେଇଠି ହିଁ ସରିଲା। ନିହାତି ବାବୁଶାନ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଗୋଟେ ଏମିତି ଦେଖିଥିଲୁ ସିନ୍, ବହୁତ ସମୟରେ ଦେଖିଛୁ ଯେ ଫିଲ୍ମ ଦେଖିକି ଆସିବା ପରେ, ସିନେମା ହଲ୍ରୁ ବାହାରିବା ପରେ ସେ କ୍ରେଜ୍ ସମସ୍ତଙ୍କ ଭିତରେ ରହିଥିଲା ଏବଂ ସେଲିବ୍ରେସନର ମାହୋଲ ଗୋଟେ ବନିଥିଲା।
ହଁ, ମୁଁ ଏତେ ଫିଲ୍ମ କରିଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଯେ ମାନେ ଫିଲ୍ମ ସରିଲା ପରେ ଲୋକମାନେ ଏତେ କ୍ୟାପ୍ଟିଭ ହେଇଯାଇଥିବେ ସେଇ ମୋମେଣ୍ଟରେ, ସେଇ କ୍ଲାଇମାକ୍ସ ସିନ୍ ହଉ କି ଫିଲ୍ମଟା ସେମାନେ ସାଙ୍ଗରେ ନେଇକି ଆସୁଥିଲେ ତାଙ୍କ ଘର ପର୍ଯ୍ୟନ୍ତ, which is the biggest thing ଯୋଉଥିପାଇଁ ଫିଲ୍ମ ସକ୍ସେସଫୁଲ ହେଲା, ମାଉଥ ପବ୍ଲିସିଟି ପାଇଁ। ଆଉ ସେମାନେ ଗଲା ପର୍ଯ୍ୟନ୍ତ ତାଙ୍କ ଘରକୁ ବି ଫିଲ୍ମଟା ଭୁଲୁ ନଥିଲେ। ସୋ that's what ମାନେ made the film so big, so huge, ଯେ ସେମାନେ ଯେତେବେଳେ ବାହାରୁଥିଲେ, ସେ ଫିଲ୍ମର ସେଇ କ୍ଲାଇମାକ୍ସ ସିନ୍ ହଉ କି ସେଇ ଗୀତ ହଉ, ସେଇ ଇମ୍ପୋର୍ଟାଣ୍ଟ ସିନ୍ ଗୁଡାକ ହଉ, ସେଇଟା ସେମାନେ ନେଇକି ବାହାରୁଥିଲେ ହଲ୍ ଭିତରୁ। I was really happy. ତାଙ୍କ ମାନେ ଲିଟରାଲି I ସ ଯେ ଲୋକମାନେ କାନ୍ଦୁଥିଲେ ଯେତେବେଳେ କ୍ଲାଇମାକ୍ସ ସିନ୍ ସରିଲା, ଫିଲ୍ମ ଯେତେବେଳେ ସରିଲା, ସେମାନେ କାନ୍ଦୁଥିଲେ। ତାଠୁ ବଡ ଆୱାର୍ଡ ଆଉ କିଛି ନାହିଁ, ତାଠୁ ବଡ ଆଚିଭମେଣ୍ଟ ଆଉ କିଛି ନାହିଁ। That dictates the film is success.